ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ନମ୍ବର 22 ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକ ଆମର ନମ୍ବର 21 ପର୍ଯ୍ୟନ୍ତ ଡିସ୍କସନ୍ ହେଇ ସାରିଛି। ତ ଆମେ ଚାଲ ଦେଖିବା ଆମର ନମ୍ବର 22 ପ୍ରଶ୍ନ କ'ଣ କହିଛି। ତ ନମ୍ବର 20 ପ୍ରଶ୍ନ କ'ଣ କହିଛି ନା, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଅନୁପାତ ଦେଇଛି। ଏଇଟା ଅଷ୍ଟମ ଶ୍ରେଣୀ, ଏଇଟା ନବମ ଶ୍ରେଣୀ, ଏଇଟା ହେଲା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଅନୁପାତ ଆମର ଦିଆହେଇଛି। ତ ସେଠିକା ପ୍ରତି ଶ୍ରେଣୀରେ ଯଦି ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଥାଆନ୍ତି, ତେବେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ମାନେ ସମାନ ସଂଖ୍ୟକ ଛାତ୍ର, ମାନେ ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଛାତ୍ର ଅଛନ୍ତି ଆଉ ସମାନ ସଂଖ୍ୟକ ଛାତ୍ରୀ ଅଛନ୍ତି କହୁଛି ପ୍ରଶ୍ନ ହେଲା। ଯେହେତୁ ଆମେ ଅନୁପାତ ନିଆଯାଇଛି, ଆମେ କଣ କରିବା? ପ୍ରଥମଟା ହେଲା ଛାତ୍ର ସଂଖ୍ୟାର ଅନୁପାତ, ପ୍ରଥମ ଅଙ୍କଟା ହେଲା ଛାତ୍ର ସଂଖ୍ୟାର ଅନୁପାତ, ଆଉ ଦ୍ୱିତୀୟଟା ହେଲା ଆମର କଣ? ଛାତ୍ରୀ ସଂଖ୍ୟାର ଆମର ଅନୁପାତ ହେଲା। ତ ଆମେ ଆନ୍ସର କରିବା ସମାଧାନ। ଆମର ଯେହେତୁ ତିନି ଶ୍ରେଣୀ ବିଶିଷ୍ଟ ଦେଇଦେଇଛି, ତ ଆମେ ଲେଖିବା, ପ୍ରଥମେ ନେଇଯିବା ଅନୁପାତରେ ଦିଆହେଇଛି। ତ ମନେକର ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟା ଯଥାକ୍ରମେ, ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ ନେଇଯିବା ଆମର? ଏଇଟା ଅଷ୍ଟମ ଶ୍ରେଣୀଟା ଆମର ଏକ୍ସ ନେଇଯିବା, 2x ଓ 3x ହେଲା। ଅତଏବ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଇଯିବ? ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ କେତେ ହେଇଯିବେ? 2x plus 3x, 2x plus 3x is equal to କେତେ ହେଇଯିବ ଆମର? 5x ହେଇଯିବ। କେତେ ହେଇଯିବ ଆମର? 5x ହେଇଯିବ। ସେହିପରି ନବମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟା ଯଥାକ୍ରମେ, ଛାତ୍ର ଓ ଛାତ୍ରୀ ସଂଖ୍ୟା ଯଥାକ୍ରମେ କେତେ ଅଛି ଆମର? ଦେଖ, ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି? 3:7 ଦେଇଛି, 3:7। ତ ତମେ କଣ ଯେ ଏକ୍ସ ନେଇଛୁ ଅଷ୍ଟମ ଶ୍ରେଣୀଟା, ତ ଆମେ ନବମ ଶ୍ରେଣୀ କଣ ନେଇବା? ୱାଇ ନେଇଯିବା। କେତେ ହେଇଯିବ ଆମର? 3y ଓ 7y। ତ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଏଇଟା ବି ମୋଟ ବାହାର କରିଦେବା। ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ଅତଏବ ମୋଟ ଛାତ୍ର ଛାତ୍ରୀ ସଂଖ୍ୟା କେତେ ହେଇଯିବେ ଆମର? ଦୁଇଟା ଯୋଗ ହେଇଯିବ, 3y plus 7y is equal to କେତେ ହେଇଯିବ ଆମର? 10y। କେତେ ହେଇଯିବ ଆମର? 10y। 3 plus 7 is equal to କେତେ ହେଇଗଲା ଆମର? 10y। ସେହିପରି
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟା ଯଥାକ୍ରମେ, ଛାତ୍ର ଓ ଛାତ୍ରୀ ସଂଖ୍ୟା ଯଥାକ୍ରମେ କେତେ କେତେ ହେଇଯିବ ଆମର? ଦେଖ, ଆମର 7:8 ଦେଇଛି, ତ ମୋର କେତେ ହେଇଯିବ? 7z ଓ 8z ହେବ, 7z ଓ 8z। ଅତଏବ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଇଯିବ ଆମର? ଦେଖ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଇଯିବ? 7z plus 8z is equal to କେତେ ହେଲା? 8 7 15, 15z। କେତେ ହେଲା ଆମର? 15z ହେଇଗଲା। କିନ୍ତୁ ଆମର ପ୍ରଶ୍ନ କଣ କହୁଛି? ମୋର ସ୍ପେସ୍ ପାଇଁ କଣ କରୁଛି, ଏ ସାଇଡରେ ଲେଖିବି। କିନ୍ତୁ ଆମର ପ୍ରଶ୍ନ କଣ କହୁଛି? ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥିବାରୁ, ଛାତ୍ରଛାତ୍ରୀ ସଂଖ୍ୟା ସମାନ ସଂଖ୍ୟା। ଅତଏବ ପ୍ରଶ୍ନ ଅନୁସାରେ ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥିବାରୁ କେତେ ହେଇଯିବ ଆମର? କେତେ ହେଲା ଆମର ଏଇଟା ଦେଖ, ପ୍ରଥମେ ହେଲା 5x, ତାପରେ ହେଲା 10y, ତାପରେ ହେଲା 15z। ଲେଖିପାରିବା ସମାନ ସଂଖ୍ୟା ବିଦ୍ୟାର୍ଥୀ ଥିବାରୁ ଆମର 5x is equal to 10y is equal to ଆମର 15z ହେଲା। ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଅଛନ୍ତି, ଛାତ୍ରଛାତ୍ରୀ ନାଇଁ, ତମର କଣ ହେଇଯିବ? ସବୁ ସମାନ ହେଇଯିବ ପ୍ରଶ୍ନ ଅନୁସାରେ। ତ ଏଠାରେ ଆମେ ଲେଖିପାରିବା ଏଟାକୁ ଇମ୍ପ୍ଲାଇଜ ଦ୍ୟାଟ୍ ଆମେ ଲେଖିପାରିବା କେତେ? ଆମେ ବର୍ତ୍ତମାନ କଣ କରିବା? ଯେହେତୁ ଆମେ ସମାନ କରିବାର ଅଛି, ତ ହରକୁ ଆମେ ସମାନ କରିଦେବା, ହରରେ ଡିଭାଇଡ କରିଦେବା ନାଇଁ କି? ତ କେମିତି କରିବା? ଆମକୁ ଲସାଗୁ ବାହାର କରିଦେବା। ତ 5, 10, 15ର ଲସାଗୁ କେତେ ହେଇଯିବ? 5, 10 ଆଉ 15ର ଲସାଗୁ କେତେ ହେଇଯିବ? 5 କେ 5, 5 ଦୁଗୁଣେ 10, 5 ତିରି 15। ଲସାଗୁ କଲେ କେତେ ହେବ? 5 ଦୁଗୁଣେ 10, 10 ତିରି କେତେ ହେଲା ଆମର? 30। ତ ଲସାଗୁ ଆମର 30 ହେଇଗଲା। ତ ଲସାଗୁ 30 ହେଲା ବୋଲେ ଆମେ କଣ କରିବା? ପ୍ରତ୍ୟେକ ଆମେ କଣ କରିଦେବା? ଡିଭାଇଡ କରିଦେବା। ତ 5x is equal to 30 is equal to 10y by 30 is equal to 15 z by କେତେ କରିଦେବା ଆମେ? 30 କରିଦେବା, ହେଲା। ତ କେତେ ହେଇଯିବ? 530, 10 ତିରି 30, 15 ଦୁଗୁଣେ ଆମର 30। ତ ଏଟା କେତେ ରହିଲା ଆମର? X by z କେତେ ରହିଲା ଆମର? X by z is equal to କେତେ ରହିଲା ଆମର? Y by 3 is equal to z by 2 ରହିଲା। କେତେ ରହିଲା ଆମର? Z by 2 ରହିଲା। ତ ଏଟା ଆମର ଆଉ ଦରକାର ନାହିଁ, ଏଟା ଲିଖି ଦଉଛି ବର୍ତ୍ତମାନ। Is equal to ଆମେ କଣ ନେଇଯିବା? ଆମେ k ବୋଲିକିରି ନେଇଯିବା, ହେଲା। K ବୋଲିକିରି ଆମେ ନେଇଯିବା। ତ ଏଠି ଆମେ ପାଇପାରିବା, therefore x is equal to x by 6 is equal to କେତେ ଆମର? K। X by 6 is equal to କେତେ ହେଲା ଆମର? K ହେବ। ଯେହେତୁ x by 6 is equal to b k, y by 3 is equal to b k, z by 2 is equal to b ଆମର k ଅଛି। ତ x by 6 is equal to k, ତ implies that x is equal to କଣ ହେଇଯିବ? X is equal to କେତେ? ହରଣ ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ଗୁଣନ ହେଇଯିବ। ତ କେତେ ହେଇଯିବ ଆମର? 6k। ସେହିପରି ଆମର y by 3 is equal to b k, y by 3 is equal to b k implies that y is equal to କଣ ହେଇଯିବ ଆମର? ଏଠି କଣ ହେଇଯିବ ଆମର? 3k ହେଇଯିବ। କେତେ ହେଇଯିବ? 3k ହେଇଯିବ। ତାପରେ ଦେଖ ଆମର z by 2, z by 2 is equal to କେତେ ହେଇଯିବ? K। ତ implies that z is equal to କଣ ହେଇଯିବ? 2 into k, 2k। କଣ ହେଲା ଆମର? 2k ହେଲା। ତ ଏଇଟା ହେଲା ଆମର x y ର, x ର ମୂଲ୍ୟ ପାଇଗଲେ, y ର ମୂଲ୍ୟ ପାଇଗଲେ, z ର ମୂଲ୍ୟ ଆମେ ପାଇଗଲେ। ଅତଏବ କଣ କରିବା? ମୋଟ ଛାତ୍ରୀ ସଂଖ୍ୟା ବାହାର କରିଦେବା। ଆଉ କଣ କରିଦେବା? ମୋଟ ଆମର ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା ଆଉ ମୋଟ ଛାତ୍ର ସଂଖ୍ୟା ବାହାର କରି ତାର ଅନୁପାତ ବାହାର କରିଦେଲେ ଆମର ଆନ୍ସର ବାହାରିଯିବ, ନାଇଁ? ତ ଏଇଟା ଆମର x y z ପାଇଗଲେ। ତ ବର୍ତ୍ତମାନ ଆମେ କଣ କରିବା? ମୋର ସ୍ପେସ୍ ପାଇଁ କଣ କରୁଛି ମୁଁ ଏଇଟାକୁ ସାଇଡ୍ ମୁଁ ଲିଭଉଛି, ହେଲା। ତୁମେମାନେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ଲେଖିପାରିବ। ତ ବର୍ତ୍ତମାନ ଏ ସାଇଡ୍ରେ ମୁଁ ଲିଭଉଛି। ତ ଏଇ ସାଇଡ୍ରେ ବର୍ତ୍ତମାନ କଣ କରିବା? ଆମର ପାଇଗଲେ ଏତିକି। ତ ଲେଖିବା, ଅତଏବ ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା। ବିଦ୍ୟାଳୟ କହିଲେ ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀ ଦେଇଛି, ତ ତିନିଟା ଯାକ ଶ୍ରେଣୀ ମିଶିକିରି ହେବ। ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା, ମୋଟ ଛାତ୍ରୀ ସଂଖ୍ୟା, ମୋଟ ଛାତ୍ରୀ ସଂଖ୍ୟା is equal to କେତେ ହେବ ଆମର? କେତେ ଦେଇଛି? 5x plus 10y plus କେତେ ହେବ ଆମର? 15z ହେବ। ଆମ ଛାତ୍ରୀ ସଂଖ୍ୟାଟା ନେଇ, ତ ଆମର ଛାତ୍ରୀ ସଂଖ୍ୟାଟା ଆମର କେତେ କେତେ ନେଇଥିଲେ କି ଆମର? ଦେଖ, ଛାତ୍ରୀ ସଂଖ୍ୟାଟା ଆମର 3x, 7y ଆଉ କେତେ ହେବ ଆମର? 8z ହେବ। ତ ଲେଖିପାରିବା ଆମେ ଏଠି 3x, ହେଲା। ଏଇଟା ହେଲା ଆମର, ଯେହେତୁ ଆମର ଏଠି କଣ ଅଛି ଆମର 3x plus କେତେ ହେଇଯିବ ଆମର? 7y plus କେତେ ହେଇଯିବ ଆମର? 8z ହେବ। କେତେ ହେବ ଆମର? 8z ହେବ। ଇମ୍ପ୍ଲାଇଜ that ଆମେ କଣ କରିବା ଏଠି ଦେଖ ଆମର ତ ବର୍ତ୍ତମାନ ଦେଖିବ ଆମର x ର ମୂଲ୍ୟ, y ର ମୂଲ୍ୟ, z ର ମୂଲ୍ୟ। ଏଠି ଆମେ କଣ ପାଇছি? X ମୂଲ୍ୟ, y ର ମୂଲ୍ୟ, z ର ମୂଲ୍ୟ ପାଇছি। ତ ଏଠି ଲେଖିପାରିବା ଆମେ 3x, 3x, x ଜାଗାରେ ଲେଖିପାରିବା ଆମେ କେତେ? 6k। କେତେ ଲେଖିପାରିବା? 6k plus 7 into y, y ର ମୂଲ୍ୟ ଲେଖିପାରିବା ଆମେ କେତେ? 3k plus 8 into z, 8 into z ମାନେ କେତେ ଅଛି? 2k, 8 into 2k is equal to କେତେ ହେଇଯିବ ଆମର? 300 ହେଇଗଲା ଆମର 18k। କେତେ ହେଲା ଆମର? କେତେ ହେବ? 300 କେତେ ହେଲା ଆମର? 18k plus 7 ହେଲା କେତେ ଆମର? 21k plus 8 ଦୁଗୁଣେ କେତେ ହେଲା ଆମର? 16k ହେଲା। Is equal to କେତେ ହେବ? 8 1 9, 9 6 ହେଲା କେତେ? 15, ହାତରେ ରହିଲା 1, 1 1 2, 2 4, 1 5, 55 କେତେ ହେଲା ଆମର? K ହେଲା। କେତେ ହେଲା ଆମର? 55 K ହେଇଗଲା। ତ ଏଇଟା ଆମର ମୋଟ ଛାତ୍ରୀ ସଂଖ୍ୟା ଓ ଛାତ୍ରୀ ସଂଖ୍ୟା। ତ ଅତଏବ ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା ସମାନ କେତେ ହେବ? ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା, ମୋଟ କେତେ ଛାତ୍ର ସଂଖ୍ୟା is equal to କେତେ ହେବ? ମୋଟ ଛାତ୍ର ସଂଖ୍ୟା is equal to କେତେ ହେବ? ମୋଟ ଛାତ୍ର ସଂଖ୍ୟା is equal to ହେଇଯିବ କେତେ ଆମର? ଛାତ୍ର ସଂଖ୍ୟା ମାନେ କେତେ ହେବ? 2, 3 ଆଉ 7 ହେବ। 2x plus 3y plus କେତେ ହେବ ଆମର? 7z ହେଇଯିବ। ତ is equal to କେତେ? 2 ଇଣ୍ଟୁ କେତେ ହେଇଯିବ? X ରେ କେତେ ଅଛି? 6k plus y ରେ କେତେ ଅଛି ଦେଖ, y ରେ ଅଛି ଆମର କେତେ? 3k, 3k plus 7 into କେତେ ହେଇଯିବ ଆମର? 2k ହେଇଯିବ। କେତେ ଅଛି ଆମର? 2k ଅଛି। Z is equal to କେତେ ଅଛି? 2k ଅଛି। ତ ଏଇଟା ହେଇଗଲା କେତେ? 212k plus 3 3 9k plus 7 into 7 ଦୁଗୁଣେ କେତେ ହେଲା? 14k is equal to କେତେ ହେଲା? 9 2 11, 11 4 ହେଲା କେତେ? 15, ହାତରେ ହେଲା 1, 1 1 2, 2 1 କେତେ ହେଲା? 3, 35k। ତ ବର୍ତ୍ତମାନ ଏଇଟା ଆମର ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଆମେ ଅନୁପାତ ଗୁଡାକ ଆମେ ପାଇଗଲେ, ହେଲା। ତ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଆମେ ତାକୁ କେବଳ ତାର ଏଟା ପାଇଛି ଛାତ୍ର ସଂଖ୍ୟା, ଛାତ୍ର ଓ ଛାତ୍ରୀ ସଂଖ୍ୟା। ବର୍ତ୍ତମାନ ତାକୁ କଣ କରିବା? ଅନୁପାତକୁ ଆମେ ବାହାର କରିଦେଲେ ହେଲା। ତ ବର୍ତ୍ତମାନ ମୋର କଣ କରୁଛି, ମୋର ସ୍ପେସ୍ ପାଇଁ କଣ ଏଇ ସାଇଡ୍ରେ ଲିଭୁଛି। ତୁମେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ ମଧ୍ୟ କରିପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ତ ବର୍ତ୍ତମାନ ଆମେ ଏ ସାଇଡ୍ରେ ମୁଁ ଲିଭୁଛି। ପ୍ରଶ୍ନ କଣ କହିଛି ଦେଖ, ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାର ଆମର ଅନୁପାତ କେତେ ଆମର କୁହାହେଇଛି, ହେଲା। ବିଦ୍ୟାଳୟରେ ଛାତ୍ରୀ ଓ ଛାତ୍ର ସଂଖ୍ୟାର, ଏଇଟା କଣ କହୁଛି? ଛାତ୍ରୀ ଓ ଛାତ୍ର ସଂଖ୍ୟାର, ସରି, ଏଇଟା ଛାତ୍ରୀ ଓ ଛାତ୍ର ସଂଖ୍ୟା, ଛାତ୍ରୀ ଛାତ୍ର ଛାତ୍ରୀ ଥାନ୍ତି ତେବେ ବିଦ୍ୟାଳୟରେ ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ ଆମର କୁହାଯାଇଛି। ହେଲା, ତ ଅତଏବ ବିଦ୍ୟାଳୟରେ ଥିବା ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ is equal to ଛାତ୍ରୀ ସଂଖ୍ୟା କେତେ ବାହାରିଲେ ଆମର? ଛାତ୍ରୀ ସଂଖ୍ୟା ଆମର 55 କେ ଅଛି। ତ ଏଠି ଲେଖିପାରିବା ଆମେ 55 କେ ବାଇ ଆମର କେତେ ଅଛି ଆମର 35 କେ। କେତେ ଆମର 35 କେ। ତ ଆମର କେ କେ ବି ଡିଭାଇଡ ହେବ, ହେଲା, କ୍ୟାନସେଲ ହେଇଗଲା। ତାପରେ ଦେଖ, ଏକକ ଘରେ 5 ଥିବାରୁ ଏଇଟା ମଧ୍ୟ ଆମର 5 ଡିଭାଇଡ ହେବ। 5ରେ ଡିଭାଇଡ କଲେ କେତେ ହେବ? 11 ପଞ୍ଚେ 55, ଏଇଟା ହେଲା ଆମର 7 ପଞ୍ଚେ 35। ତ କେତେ ହେଇଯିବ ଆମର? 11 ଇସ୍ ଟୁ କେତେ ହେଇଯିବ ଆମର? 7 ହେବ। କେତେ ହେବ? 11 ଇସ୍ ଟୁ ଆମର କେତେ ହେବ? ଆମର 7 ହେବ। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର କ୍ୱେଶ୍ଚନ ନମ୍ବର 22 ର କ୍ୱେଶ୍ଚନ ର ଆମର ଆନ୍ସର। ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ନେକ୍ସଟ ନମ୍ବରକୁ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଏବଂ ନିଶ୍ଚିତ ଭାବରେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।